ହାଇ ଫ୍ରେଣ୍ଡସ୍, ଆଜି ଆମେ ସାରଳା ମହାଭାରତର ସାମାଜିକ ଚିତ୍ର ବିଷୟରେ ଆଲୋଚନା କରିବା। କବିର ରଚନାରେ ସମକାଳୀନ ରାଜନୈତିକ, ସାଂସ୍କୃତିକ ତଥା ସାମାଜିକ ଜୀବନ ପ୍ରତିବିମ୍ବ ବିମ୍ବିତ ହେବା ଏକାନ୍ତ ସ୍ୱାଭାବିକ। ସାରଳା ଦାସ ପଞ୍ଚଦଶ ଶତକର କବି ହୋଇଥିବାରୁ ତାଙ୍କର ଅମର କାବ୍ୟ ମହାଭାରତରେ ଛତ୍ରେ ଛତ୍ରେ ପଞ୍ଚଦଶ ଶତକର ଉତ୍କଳୀୟ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ଜୀବନର ଚିତ୍ର ସୁସ୍ପଷ୍ଟ। ଗଜପତି ରାଜା କପିଳେନ୍ଦ୍ର ଦେବଙ୍କର ପୂର୍ବରୁ ଗଙ୍ଗବଂଶ ରାଜାମାନେ ଶାସନ କରୁଥିଲେ ଏବଂ ସେମାନେ ଦୁର୍ବଳ ହୋଇପଡ଼ିଥିଲେ। ଫଳରେ ତାଙ୍କର ଶାସନ କାଳରେ ଦେଶରେ ଅନ୍ତର୍ବିପ୍ଳବ ଲାଗି ରହିଥିଲା ଏବଂ ବହି ଶତ୍ରୁମାନଙ୍କର ଘନ ଘନ ଆକ୍ରମଣ ଫଳରେ ଦେଶର ରାଜନୈତିକ ବାତାବରଣ ଅଶାନ୍ତ ହୋଇପଡ଼ିଥିଲା। ଫଳରେ ସାମାଜିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। କପିଳେନ୍ଦ୍ର ଦେବ ତୀକ୍ଷ୍ଣ ବୁଦ୍ଧି ଓ ଅସାଧାରଣ ବୀରତ୍ୱ ବଳରେ ଅନ୍ତର୍ବିପ୍ଳବକୁ ଦମନ କରି ସଙ୍ଗେ ସଙ୍ଗେ ଦେଶକୁ ବହିରାକ୍ରମଣରୁ ମଧ୍ୟ ରକ୍ଷା କରିଥିଲେ। ଏ ସମୟରେ ଦେଶର ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ଯଥେଷ୍ଟ ଉନ୍ନତି ଘଟିଥିଲା। ସାରଳା ମହାଭାରତରେ ପଞ୍ଚଦେବତା ଉପାସନା ଦେଖିବାକୁ ମିଳେ। ହିନ୍ଦୁମାନଙ୍କର ସମସ୍ତ ଆଦି ଦେବତାଙ୍କୁ ସ୍ତୁତିଗାନ କରାଯାଇଛି ଏହି ଗ୍ରନ୍ଥରେ। ତେଣୁ ସେତେବେଳର ଉତ୍କଳୀୟ ସମାଜ ସର୍ବଧର୍ମର ସମନ୍ୱୟ ପୀଠ ଥିବାର ଅନୁମାନ କରାଯାଏ। କବିଙ୍କ ଦୃଷ୍ଟିରେ ଜଗନ୍ନାଥ ଏକ ନିର୍ଦ୍ଦିଷ୍ଟ ଦେବତା ନୁହନ୍ତି, ସେ ସର୍ବଦେବମୟ ବିଗ୍ରହ। ଏଥିରୁ ଉତ୍କଳର ଆଧ୍ୟାତ୍ମିକ କ୍ଷେତ୍ରରେ ଉଦାର ମନୋଭାବ ପ୍ରସିଦ୍ଧ ହେଉଥିବାର ପ୍ରମାଣିତ ହୁଏ। ତାପରେ ଆଲୋଚ୍ୟ ଗ୍ରନ୍ଥରେ ସେ ସମୟରେ ପର୍ବପର୍ବାଣୀ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଲୋଚ୍ୟ ଗ୍ରନ୍ଥରେ ଆମ ସାରଳା ମହାଭାରତରେ ବିଭିନ୍ନ ପର୍ବପର୍ବାଣୀ ଓ ବ୍ରତ, ଉପବାସ ଆଦିର ସୂଚନା ରହିଛି। ସେ ସମୟରେ ସେ କାର୍ତ୍ତିକ ପୂର୍ଣ୍ଣିମା ରାତ୍ରିରେ ଡଙ୍ଗା ଭସାଇବା ବିଧି ସେତେବେଳର ଉତ୍କଳରେ ପ୍ରଚଳିତ ଥିଲା। କୁମାର ପୂର୍ଣ୍ଣିମା ପର୍ବ ପାଳିତ ହେଉଥିଲା ମହାସମାରୋହରେ। ଏକାଦଶୀ ବ୍ରତ, ବନଦୁର୍ଗା ବ୍ରତ, କାମାକ୍ଷୀ ବ୍ରତ, ମଙ୍ଗଳବାର ଓଷା, ଅକ୍ଷୟ ତୃତୀୟା ଓ ଚନ୍ଦନଯାତ୍ରା, ବିନାୟକ ବ୍ରତ ବା ଗଣେଶ ପୂଜା, ରଥଯାତ୍ରା, ଦୁର୍ଗା ପୂଜା, ମାଘ ସ୍ନାନ, ଶିବରାତ୍ରି ଇତ୍ୟାଦି ନାନା ପ୍ରକାର ବ୍ରତ ତତ୍କାଳୀନ ଓଡ଼ିଶାର ଧର୍ମପ୍ରାଣ ନରନାରୀଗଣ ପାଳନ କରୁଥିଲେ। ତତ୍କାଳୀନ ସମାଜରେ କେତେକ ବିଶ୍ୱାସ ବା ସଂସ୍କାର ଥିଲା। ସେ ସମୟରେ ପିତୃଗୃହରେ କନ୍ୟାର ରଜଦର୍ଶନ ହେଲେ ପିତୃଲୋକଗଣ ନରକଗାମୀ ହେବାର ବିଶ୍ୱାସ ଥିଲା। ତେଣୁ ତତ୍କାଳୀନ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ସ୍ତ୍ରୀକୁ ସ୍ପର୍ଶ କରିବା ସମାଜରେ ବିଧି ବିରୁଦ୍ଧ ଥିଲା। କାନରେ ଶାହାଡ଼ା ପତ୍ର ଖୋସିଲେ ସୁମିଷ୍ଟ ଖାଦ୍ୟ ଲାଭ ହେବାର ବିଶ୍ୱାସ ଥିଲା। ଅପୁତ୍ରକ ଲୋକ ଯମଦଣ୍ଡ ଭୋଗ କରିବାର ବିଶ୍ୱାସ ମଧ୍ୟ ଥିଲା। ଶ୍ୱଶୁର ଘରକୁ ଜ୍ୱାଇଁ ଆସିଲେ 2.5 ଦିନରୁ ଅଧିକ ରହିବା ନୀତି ବିରୁଦ୍ଧ ଥିଲା। ସମାଜରେ ବୈଦିକ କର୍ମକାଣ୍ଡ ଅନୁସାରେ ଜନ୍ମୋତ୍ସବ, ନାମକରଣ, ବିବାହୋତ୍ସବ, ଯଜ୍ଞ, ଦାନାଦି କାର୍ଯ୍ୟ କରାଯାଉଥିଲା। ଭୂତ ବିଶ୍ୱାସ, ଉଲୁକବିଦ୍ୟା, ତନ୍ତ୍ରମନ୍ତ୍ରର ପ୍ରଚଳନ, ବିଷଜାରଣ, ଝାଡ଼ିବା ରୀତି, ଗୁଣିଗାରାଡ଼ି ଆଦି ସମାଜରେ ପ୍ରଚଳିତ ଥିଲା। ସାମ୍ପ୍ରତିକ ସମାଜରେ ବିବାହ ଯେପରି ଏକ ବିଶିଷ୍ଟ ଉତ୍ସବ, ତତ୍କାଳୀନ ସମାଜରେ ମଧ୍ୟ ଏହା ସେହିପରି ଏକ ବିଶିଷ୍ଟ ଉତ୍ସବ ଥିଲା। ବିବାହ ନିମନ୍ତେ ସାଧାରଣତଃ ବରକନ୍ୟାଙ୍କର ମତାମତ ଲୋଡ଼ାଯାଉନଥିଲା। ପିତାମାତାଦି ଗୁରୁଜନ ଏହାର ଆୟୋଜନ କରୁଥିଲେ। ଅବଶ୍ୟ କେତେକ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ ଘଟୁଥିଲା। ରାଜ ପରିବାରର କନ୍ୟାମାନଙ୍କ ନିମନ୍ତେ ସ୍ୱୟଂବର ଉତ୍ସବ ଏହି ବ୍ୟତିକ୍ରମର ଏକ ପ୍ରକୃଷ୍ଟ ଉଦାହରଣ। ବିବାହ ପୂର୍ବରୁ ଜ୍ୟୋତିଷ ଗୋଷ୍ଠୀ ସାଧିବା, ଶୁଭଲଗ୍ନ ନିର୍ଣ୍ଣୟ କରିବା ଆଦି କାର୍ଯ୍ୟ ହେଉଥିଲା। ବିବାହ କାର୍ଯ୍ୟ ଆରମ୍ଭରେ 7 ଜଣ ସଧବା ନାରୀ ପାଣି ତୋଳିବାକୁ ବାହାରୁଥିଲେ। ଏହି ସମୟରେ ଶଙ୍ଖ, ମହୁରୀ ଇତ୍ୟାଦି ବାଜୁଥିଲା। ମଙ୍ଗଳ ହୁଳୁହୁଳି ଧ୍ୱନି ମଧ୍ୟ କରାଯାଉଥିଲା। ବର ପିତା ଓ କନ୍ୟା ପିତା ବେଦୀରେ ବସୁଥିଲେ। ଲବଣ ଚଉରୀ ବିଧିର ପ୍ରଚଳନ ଥିଲା। ହସ୍ତ ଗ୍ରନ୍ଥି ପଡ଼ିବାରେ କନ୍ୟା ପିତା ଶଙ୍ଖରେ ଜଳ ଟେକି ଯୌତୁକ ଘୋଷଣା କରୁଥିଲେ। ଅଶୁଭ ଲଗ୍ନରେ ଜାତ ବର ଓ କନ୍ୟାଙ୍କର ରିଷ୍ଟ ଛେଦନ ନିମନ୍ତେ ପ୍ରଥମେ ସେମାନଙ୍କୁ ସାହାଡ଼ା ଗଛ ସହିତ ବିବାହ ଦିଆଯାଉଥିଲା। ସଉତୁଣୀମାନଙ୍କର ମଧ୍ୟରେ କଳହ ଲାଗି ରହୁଥିଲା। ସାମାଜିକ ଜୀବନରେ ଯୌନ ବ୍ୟବହାରରେ ସଂଯମ ଓ ଏକନିଷ୍ଠତା ଦେଖାଯାଉଥିଲା। ପରକୀୟା ପ୍ରେମ ଅପରାଧ ଭାବେ ଗୃହୀତ ହେଉଥିଲା। ବେଶ୍ୟାସଙ୍ଗ ଏକ ନିନ୍ଦନୀୟ ଓ ଗର୍ହିତ କାର୍ଯ୍ୟ ଥିଲା। ସେହିପରି ପରପୁରୁଷ ସହ ସହବାସ ମଧ୍ୟ ନାରୀ ପକ୍ଷରେ ଥିଲା ଏକ ଅକ୍ଷମଣୀୟ ଅପରାଧ। ଦିନଚର୍ଯ୍ୟାରେ ବିସ୍ତୃତ ବର୍ଣ୍ଣନା ଆଲୋଚ୍ୟ ଗ୍ରନ୍ଥରେ ଥିବାରୁ ମନେ ହୁଏ ଯେ ଶାସ୍ତ୍ର ଅନୁମୋଦିତ ରୀତିରେ ସାମାଜିକ ମଣିଷ ଜୀବନଯାପନ କରୁଥିଲେ। ସମସାମୟିକ ଉତ୍କଳୀୟ ନାରୀର ବେଶଭୂଷା ସମ୍ବନ୍ଧରେ ମଧ୍ୟ ଯଥେଷ୍ଟ ତଥ୍ୟ ମିଳିଥାଏ ସାରଳା ମହାଭାରତରେ। ଦ୍ରୌପଦୀ ଭୂଷିତ ହୋଇଥିବା ଅଳଙ୍କାର ତାଲିକାରୁ ଜଣାଯାଏ ଯେ ସେ ସେ ସମୟରେ ଏକ ସମ୍ଭ୍ରାନ୍ତ ଓଡ଼ିଆ ବଧୂ ମଥାରେ ମୁକୁତାର ଜାଲି, ଉପରେ ସୀମନ୍ତିନୀ ମଣି, ଲଲାଟରେ ହୀରାର ଅଳଙ୍କାର, କନରେ ତାଟଙ୍କ, ନାସାରେ ବସଣି, ଗଳାରେ ହାର, ହସ୍ତରେ କଙ୍କଣ, ରତ୍ନଚୁଡ଼ି, ଅଙ୍ଗୁଳିରେ ସୁବର୍ଣ୍ଣ ମୁଦ୍ରିକା, ପାଦରେ ନୂପୁର ଇତ୍ୟାଦି ଅଳଙ୍କାର ବ୍ୟବହାର କରୁଥିଲେ। ତତ୍କାଳୀନ ସମାଜରେ ବିଭିନ୍ନ ପ୍ରକାର କ୍ରୀଡ଼ାର ପ୍ରଚଳନ ମଧ୍ୟ ଥିଲା, ଯେଉଁଟା ଝିମିଟି ବା ଝିମାଣି ଖେଳ, ପଶା ଖେଳ, ଜଳକେଳି ଆଦି କ୍ରୀଡ଼ାରେ ରତ ରହୁଥିଲେ। ପ୍ରତ୍ୟେକ ଜାତିର ଲୋକ କୌଳିକ କର୍ମ ମଧ୍ୟ କରୁଥିଲେ। ବଣିଆ ସୁନାରୂପା ବ୍ୟବସାୟ କରୁଥିଲା, ଗୌଡୁଣୀ ଦୁଧ ଦହି ପସରା ନେଇ ବୁଲୁଥିଲା। ସେ ସମୟରେ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ ଉଭୟ ସହିତ ଓଡ଼ିଆମାନେ ସମ୍ପୃକ୍ତ ଥିଲେ। ସାରଳା ମହାଭାରତରେ ସେ ସମୟରେ ସେ ଖାଦ୍ୟପେୟ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ସମୟରେ ପୋଡ଼ ପିଠା, ଚକୁଳି ପିଠା, ଛୁଞ୍ଚି ପଥର ପିଠା, ଚିତଉ ପିଠା, ଏଣ୍ଡୁରି ପିଠା, ପଞ୍ଚବର୍ଣ୍ଣୀ ପିଠାର ସୂଚନା ପ୍ରଦତ୍ତ ହୋଇଛି ଆଲୋଚ୍ୟ ଗ୍ରନ୍ଥରେ। ଏସବୁ ବ୍ୟତୀତ ଦିବ୍ୟ ଅରୁଆ ଅନ୍ନ, ବ୍ୟାସଘୃତ, କ୍ଷୀରି, କ୍ଷୀରିସା ଆଦିର ପାକ ପ୍ରଣାଳୀ ମଧ୍ୟ ଓଡ଼ିଆ ଘରର ଝିଅ ବୋହୂ ଜାଣିଥିଲେ। ଆମିଷ ଖାଦ୍ୟ ମଧ୍ୟରେ ଗଣ୍ଡା, ମଇଁଷି, ମୃଗ, ଛେଳି, ମେଣ୍ଢା ଇତ୍ୟାଦି ପ୍ରାଣୀର ମାଂସ ଭକ୍ଷଣ କରୁଥିଲେ ସେ କାଳର ଉତ୍କଳୀୟ ଗଣ। ଅତିଥି ସତ୍କାର ସେ ସମୟରେ ସମାଜରେ ପ୍ରଚଳିତ ଥିଲା। ଅତିଥିଙ୍କୁ ଆଦର ସହିତ ପାଛୋଟି ନିଆଯାଉଥିଲା, ଦିବ୍ୟ ଭୋଜନ ଦିଆଯାଉଥିଲା ଓ ଭୋଜନ ପରେ ତାମ୍ବୁଳ ପ୍ରଦାନ କରାଯାଉଥିଲା। ତତ୍କାଳୀନ ସମାଜରେ ଶକୁନ ଶାସ୍ତ୍ରର ମଧ୍ୟ ପ୍ରଚଳନ ଥିଲା। ଯାତ୍ରା ପୂର୍ବରୁ ଦଧି ମାଛ, ପୂର୍ଣ୍ଣକୁମ୍ଭ, ଶଙ୍ଖଚିଲ, ଭଦଭଦଳିଆ ଆଦି ଦର୍ଶନ କଲେ କାର୍ଯ୍ୟ ସିଦ୍ଧି ହେବାର ବିଶ୍ୱାସ ଥିଲା। ସେହିପରି ସର୍ପ, ଯୋଗୀ, ଲଙ୍ଗଳଯୁକ୍ତ ପ୍ରାଣୀ ଇତ୍ୟାଦି ଅଶୁଭ ଶକୁନ ରୂପେ ବିବେଚିତ ହେଉଥିଲା। କୃଷକ ଜମିରୁ ଧାନ, ମୁଗ, ବିରି, କପା, ହଳଦୀ, ରାଶି, ସୋରିଷ, ମାଣ୍ଡିଆ, ଆଖୁ ଇତ୍ୟାଦି ଉତ୍ପନ୍ନ କରୁଥିଲା। ଆଳୁ, ସାରୁ, କଦଳୀ, ବାଇଗଣ ଇତ୍ୟାଦି ପନିପରିବା ମଧ୍ୟ ଚାଷ ହେଉଥିଲା ସେ ସମୟରେ। କୃଷି କ୍ଷେତ୍ରକୁ ତେଣ୍ଡା ସାହାଯ୍ୟରେ ଜଳ ଯୋଗାଇ ଦିଆଯାଉଥିଲା। କେତେକ ସ୍ଥାନରେ ଭୂରାଜସ୍ୱ ଆଦୌ ନ ଦେବାର ବ୍ୟବସ୍ଥା ମଧ୍ୟ ଥିଲା। ପୁଣି କେତେକ ରାଜ୍ୟରେ ପ୍ରଜାମାନେ ମାଣ ପ୍ରତି ଚିନାଏ, ବାଟି ପ୍ରତି ମାଢ଼େ, ପଉଟିଏ, 5 ଚିନା କିମ୍ବା 4 ପଉଟି ହିସାବରେ ସଞ୍ଜା ଦେଉଥିଲେ। ତତ୍କାଳୀନ ସମାଜରେ ପ୍ରଚଳିତ ଶିକ୍ଷାର ବିସ୍ତୃତ ରୂପ ଦେଖିବାକୁ ମିଳେ ସାରଳା ଦାସଙ୍କ ରଚନାରେ। ସେ ସମୟରେ ଶାସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ମଲ୍ଲବିଦ୍ୟା, ତନ୍ତ୍ରବିଦ୍ୟା, ଯୋଗବିଦ୍ୟା ଇତ୍ୟାଦି ଛାତ୍ରମାନଙ୍କୁ ଶିଖାଯାଉଥିଲା। ଶ୍ରୀକୃଷ୍ଣଙ୍କ ଶ୍ଲୋକ ଭ୍ୟାସରୁ ଜଣାଯାଏ ଯେ ଶିଶୁମାନେ ସଂସ୍କୃତ ଶ୍ଲୋକ ମୁଖସ୍ଥ କରୁଥିଲେ। ସେତେବେଳେ ମନ୍ତ୍ରୋଚ୍ଚାରଣର ପ୍ରାଧାନ୍ୟ ଥିବାରୁ ଆବୃତ୍ତି ଓ ଉଚ୍ଚାରଣ ଉପରେ ଗୁରୁମାନେ ଗୁରୁତ୍ୱ ଦେଉଥିଲେ। ଗୁରୁ ପୋଥି ପାଠ କରୁଥିଲେ ଓ ଶିଷ୍ୟଗଣ ତାହା ଆବୃତ୍ତି କରୁଥିଲେ। ଅକ୍ଷର, ମାତ୍ରା, ଯୁକ୍ତାକ୍ଷର ଆଦି ପଢ଼ିବାରେ ପଣିକିଆ, ସୋଧି, ଓଡ଼ାଙ୍କ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ଅଭ୍ୟାସ କରାଯାଉଥିଲା। ଗୁରୁ ଛାତ୍ରଙ୍କୁ ପୁତ୍ର ଭଳି ସ୍ନେହ କରୁଥିଲେ ଏବଂ ଛାତ୍ରମାନେ ମଧ୍ୟ ଗୁରୁଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଥିଲେ। ମାନସିକ, ଶାରୀରିକ ଉଭୟ ପ୍ରକାର ଶିକ୍ଷା ଦିଆଯାଉଥିବାରୁ ପଞ୍ଚଦଶ ଶତାବ୍ଦୀର ଓଡ଼ିଶା କେବଳ ଶକ୍ତିଶାଳୀ ନଥିଲା, ସଭ୍ୟ ଓ ଶିକ୍ଷିତ ରାଜ୍ୟ ରୂପେ ମଧ୍ୟ ସମ୍ମାନିତ ହେଉଥିଲା। ତତ୍କାଳୀନ ସମର ଥିଲା ମୁହାଁମୁହିଁ। ସମରରେ ପରଶୁ, ଖଡ଼ଗ, ଅଜଗବ, ଗଦା, ମୁଦ୍ଗର, ପାଶ, ସାବେଳି, କୁନ୍ତ, ଛେଳା, କାତି, ମୁସଳ, କମାଣ ଇତ୍ୟାଦି ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଥିଲା। ସାରଳା ମହାଭାରତରେ ଶଙ୍ଖ, ଭେରୀ, ତୁରୀ, ମହୁରୀ, ଢୋଳ, ମର୍ଦ୍ଦଳ, ପଖାଉଜ, କଡ଼ା, ଦାଉଣ୍ଡି ଇତ୍ୟାଦି ସମେତ ଅସଂଖ୍ୟ ଯୁଦ୍ଧବାଦ୍ୟର ନାମୋଲ୍ଲେଖ ରହିଛି। ଉପର୍ଯ୍ୟୁକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ ପଞ୍ଚଦଶ ଶତାବ୍ଦୀର ବିଭିନ୍ନ ଉତ୍କଳୀୟ ସାମାଜିକ ଚଳଣି ବିଷୟରେ ଜାଣିବା ନିମନ୍ତେ ସାରଳା ମହାଭାରତ ଏକ ପ୍ରାମାଣିକ ଗ୍ରନ୍ଥ।